ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୋଦି ସରକାର ପ୍ରତ୍ୟେକ ରାସନ୍ କାର୍ଡ଼ ଅଧିକାରୀ ପାଇଁ ଆଣିଲେ ବହୁତ ବଡ଼ ଖୁସି ଖବର। ଆସନ୍ତା ଜାନୁଆରୀ ମାସରେ ଆପଣମାନଙ୍କୁ ମିଳିବାକୁ ଯାଉଛି ପାଞ୍ଚଟି ଉପହାର। ତ ଫ୍ରେଣ୍ଡସ୍, ଆପଣ କ'ଣ କଲେ ଆପଣମାନେ ଏହି ପାଞ୍ଚଟି ଉପହାର ପାଇପାରିବେ, ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ, ବେଶୀ ଡେରି କରି ଆରମ୍ଭ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ ବଟନକୁ ଦବାଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେତିକି କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚାଇବେ ସର୍ବପ୍ରଥମେ। ଦେଖନ୍ତୁ, ମୋଦି ସରକାର ଆପଣଙ୍କ ପାଇଁ ନେଇ ଆସିଛନ୍ତି ପାଞ୍ଚଟି ଉପହାର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ଅଛି, ତାହେଲେ ଆପଣମାନେ ଏଇ ପାଞ୍ଚଟି ଉପହାର ଆପଣମାନେ ପାଇପାରିବେ। ପ୍ରତ୍ୟେକ ବର୍ଷ ପରି ଆଜି ପୁଣି ନେଇ ଆସିଛନ୍ତି, ଆପଣମାନଙ୍କୁ ପାଞ୍ଚଟି ଉପହାର ପାଇପାରିବେ। ତ ସେ ପାଞ୍ଚଟି ଉପହାର କ'ଣ? ଦେଖନ୍ତୁ, ଆପଣମାନଙ୍କୁ 1000 ଟଙ୍କା, ତା ସହିତ ଆପଣଙ୍କୁ 1 କିଲୋ ଚାଉଳ, 1 କିଲୋ ଚିନି, 5 ଗ୍ରାମ ଗୁଜୁରାତି, 20 ଗ୍ରାମ କାଜୁ, ଯାହାକି ପ୍ରତ୍ୟେକ ବର୍ଷ ପରି ଆପଣମାନଙ୍କୁ ମୋଦି ସରକାର ଦେଇ ଆସନ୍ତି। ଯାହାକି ପ୍ରତ୍ୟେକ ବର୍ଷ ପରି ଗତ ବର୍ଷ ଆପଣମାନଙ୍କୁ ଚାରୋଟି LED bulb ଦେଇଥିଲେ, ଯଦି ଆପଣଙ୍କ ପାଖରେ ରାସନ୍ କାର୍ଡ଼ ଥାଏ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଥିଲା। ତ ଫ୍ରେଣ୍ଡସ୍, ଏମିତି ଯଦି କିଛି ଇନଫର୍ମେସନ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ, ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।